ପିଲାମାନେ ଲକ୍ଷ୍ୟ କର, ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର ସାଇନ୍ସ ବୁକ୍ର 11 ଚାପ୍ଟର ବଳ ଓ ଚାପର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲାମାନେ ଲକ୍ଷ୍ୟ କର କ୍ୱେଶ୍ଚନ୍ ଗୁଡ଼ିକୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖିପାରୁଛ ନା, ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଦିଅ। ଓକେ, କୂଅରୁ ଡେସ୍ ବଳ ଦ୍ୱାରା ପାଣି କାଢ଼ାଯାଏ। ପିଲାମାନେ ତୁମେ କୂଅରୁ ପାଣି କାଢ଼ିଥିବ, କେଉଁ ବଳ ଦ୍ୱାରା ପାଣି କାଢ଼ ନା ଟଣା ବଳ। ତୁମେ ଏଟାକୁ କ'ଣ ଲେଖିବ ନା ଟଣା ବଳ ବା ମାଂସପେଶୀୟ ବଳ ଲେଖିଲେ ବି ଚଳିବ। ଓକେ, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡେସ୍ ବଳ ରହିଥାଏ। ଗୋଟେ ଚାର୍ଜିତ ବସ୍ତୁ ଆଉ ଗୋଟେ ଅଚାର୍ଜିତ ବସ୍ତୁ। ପିଲାମାନେ ତୁମେ ପେନ୍ଟିକୁ ନେଇକି ତୁମ ମଥାରେ ଘଷିବ, ତାପରେ ଗୋଟେ କାଗଜରେ ଛୋଟ କାଗଜକୁ ଆକର୍ଷଣ କରିବା ପାଇଁ ଟ୍ରାଏ କରିବ, ଦେଖିବ ସେ କ'ଣ କରିବ, ତାକୁ ଟାଣି ଆଣିବ। ସେ ହେଉଛି ଆକର୍ଷଣ ବଳ। ତେଣୁ ଲେଖିବା ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ ରହିଥାଏ। ବସ୍ତା ଭର୍ତ୍ତି ଧାନ ଲଦା ହୋଇଥିବା ଶଗଡ଼ିକୁ ଡେସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ଏହାର ସଠିକ ଉତ୍ତର ମାଂସପେଶୀୟ ବା ଟଣା ବଳ ଦ୍ୱାରା ତାକୁ ଗତିଶୀଳ କରାଯାଇଥାଏ। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ଦ୍ୱାରା ଡେସ୍ ହୋଇଥାଏ। ପିଲାମାନେ ସମାନ ସମାନ ଯଦି ଥିବ, ନର୍ଥ ନର୍ଥ ବା ସାଉଥ ସାଉଥ ଯଦି ଥିବ, ଏମାନେ କ'ଣ କରନ୍ତି, ପରସ୍ପରକୁ ବିକର୍ଷିତ କରନ୍ତି। ଯଦି ଅପୋଜିଟ୍ ରହିବେ, ନର୍ଥ ଆଉ ସାଉଥ ରହିବେ ବା ସାଉଥ ଆଉ ନର୍ଥ ଯଦି ଏଇଭଳିଆ ରହିବେ, ତେବେ ଏମାନେ କ'ଣ କରିବେ, ପରସ୍ପରକୁ ଆକର୍ଷଣ କରିବେ। ତେଣୁ ଏଠି କ'ଣ ଅଛି ନା ଏକ ଚୁମ୍ବକର ଉତ୍ତର ମେରୁ ଆଉ ଗୋଟେ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ସମାନ ସମାନ ଯଦି ଥିବ, ତେବେ ଏମାନେ କ'ଣ କରିବେ ନା ବିକର୍ଷିତ କରିବେ ବା ଦୂରକୁ ଠେଲିଦେବେ। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡେସ୍ କହନ୍ତି ନା ଚାପ କୁହନ୍ତି। ଏହାର ଡେଫିନେସନ ହେଉଛି, ଚାପର ଡେଫିନେସନ କ'ଣ ନା ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଚାପ କହନ୍ତି। 2 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକରେ ବଳର କାରକ ହେଲା, ବଳର କାରକ ବା ବଳ କାହା ଦ୍ୱାରା ପ୍ରୟୋଗ କରାହେଉଛି, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ ସେଗୁଡ଼ିକ ଚିହ୍ନ, କେଉଁ ବସ୍ତୁ ଉପରେ ବଳ ପ୍ରୟୋଗ କରାହେଇଛି, ପ୍ରତି ପରିସ୍ଥିତିରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଲେଖିବା। ହେଲା, ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ଦେଖ ପିଲାମାନେ, ଚାରୋଟି ଦେଇଛି, ଏଇ ଭିତରୁ ତୁମକୁ ବଳର କାରକ, ତାପରେ ଯେଉଁ ବସ୍ତୁ ଉପରେ ବଳ ପ୍ରୟୋଗ କରାହେଇଛି ଲେଖିବା, ଆଉ କ'ଣ ହୁଏ ଲେଖିବା। ଲେଖା ହେଇଛି ଦେଖ, ଲେମ୍ବୁରୁ ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପିବା ବେଳେ, ତାହେଲେ ଲେମ୍ବୁରୁ ରସ ବାହାର କରିବା ପାଇଁ କ'ଣ ଫାଳେ ଲେମ୍ବୁକୁ ତୁମେ ଫାଳେ ଲେମ୍ବୁକୁ କ'ଣ କରିବ ନା ଚିପିବ। ତାହେଲେ କେଉଁଥିରେ, କେଉଁ ତୁମର ଯେଉଁ ବଳ ପ୍ରୟୋଗ କରୁଛ କେଉଁଥିରେ, ଗୋଡ଼ ନା ହାତ ନା ଆଙ୍ଗୁଠିରେ, କେଉଁଥିରେ ନା ଆଙ୍ଗୁଠିରେ ତାହେଲେ ତୁମେ ବଳର ପ୍ରୟୋଗ କରୁଛ। ତେଣୁ ବଳର କାରକ ଏଠାରେ କିଏ ହେବ, ଏଇ ଯେଉଁ ସେଣ୍ଟେନ୍ସଟି ଦେଖିପାରୁଛ, ଏ ସେଣ୍ଟେନ୍ସଟିରେ ବଳର କାରକ କିଏ ନା ଆଙ୍ଗୁଠି। ଓକେ, ତାପରେ ନେକ୍ସଟ ଦେଖିବା, ଯେଉଁ ବସ୍ତୁ ଉପରେ ବଳ ପ୍ରୟୋଗ କଲା, କାହା ଉପରେ ନା ଲେମ୍ବୁ ଉପରେ ବଳ ପ୍ରୟୋଗ କରାଗଲା, ତାପରେ କ'ଣ ହୁଏ ନା ବଳ ପ୍ରୟୋଗ କରିବା ଦ୍ୱାରା ସେଥିରୁ ରସ ବାହାରେ, ଲେଖା ହେଇଛି ଲେମ୍ବୁ ରସ ବାହାରେ। ଓକେ, ନେକ୍ସଟ ଦେଖିବା, ଟୁଥପେଷ୍ଟ ଟ୍ୟୁବରୁ ପେଷ୍ଟ ବାହାର କରିବା ବେଳେ ପିଲାମାନେ ଯେତେବେଳେ ଦେଖିବ କଲଗେଟ୍ ସରିଯାଇଥାଏ ବା କଲଗେଟ୍ ଥିଲେ ବି ଆମେ କ'ଣ କରୁ ନା ତାକୁ ଚିପି କରି ବାହାର କରୁଛୁ, କେଉଁଥିରେ ନା ସେଇ ଆଙ୍ଗୁଠିରେ ତାକୁ ବି ମଧ୍ୟ ବଳ ପ୍ରୟୋଗ କରୁ। ତେଣୁ ଲେଖିବା ବଳ କାରକ ହେଉଛି ଆଙ୍ଗୁଠି। କେଉଁ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କଲୁ ନା ଟୁଥପେଷ୍ଟ ଟ୍ୟୁବ୍ ଉପରେ, ଟୁଥପେଷ୍ଟ ଟ୍ୟୁବ୍ ସେଥିପାଇଁ ଲେଖା ହେଇଛି। ବଳ କାହା ଉପରେ ପ୍ରୟୋଗ କରାଯାଇଛି ନା ଟୁଥପେଷ୍ଟ ଟ୍ୟୁବ୍। କ'ଣ ହୁଏ ନା ସେଥିରୁ ପେଷ୍ଟ ବାହାରେ ବା ଆମେ କହିପାରିବା କଲଗେଟ୍ ବି ମଧ୍ୟ ବାହାରେ। ଓକେ, କାନ୍ଥରେ ଥିବା କଣ୍ଟାକୁ ଝୁଲୁଥିବା ସ୍ପ୍ରିଙ୍ଗରେ ଓଜନିଆ ବସ୍ତୁଟିଏ ଝୁଲାଇଲେ, କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗରୁ ଓଜନିଆ ବସ୍ତୁ ଯଦି ଝୁଲେଇବା, ପିଲାମାନେ ଏଠି କ'ଣ କରିବା ଦେଖ, ଏଠି ବଳର କାରକ ଦେଖିବା, ଓଜନିଆ ବସ୍ତୁ ଗୋଟେ ସପୋଜ କଣ୍ଟାରେ ଗୋଟେ ସ୍ପ୍ରିଙ୍ଗ ଦ୍ୱାରା ଗୋଟେ ଓଜନିଆ ବସ୍ତୁ ସପୋଜ ଝୁଲେଇବ, ତାହେଲେ କ'ଣ ହେବ ନା ଏଠି ବଳର କାରକ ହେଉଛି ଓଜନିଆ ବସ୍ତୁ। ହେଲା, କେଉଁ ବସ୍ତୁ ଉପରେ ବଳ ପ୍ରୟୋଗ କରାଗଲା ନା ଏଇ ସ୍ପ୍ରିଙ୍ଗ ଉପରେ ବଳ ପ୍ରୟୋଗ କରାହେଉଛି, ତେଣୁ ସ୍ପ୍ରିଙ୍ଗ ଲେଖା ହେଉଛି। କ'ଣ ହୁଏ ନା ସ୍ପ୍ରିଙ୍ଗଟି ଲମ୍ବିଯିବ ବା ସମ୍ପ୍ରସାରଣ ହେଇଯିବ। ତାପରେ ନେକ୍ସଟ ଦେଖ, ଉଚ୍ଚ ଡିଆଁରେ କିଛି ଉଚ୍ଚତାରେ ରଖାଯାଇଥିବା ସିଧା ଦଣ୍ଡଟିକୁ ଡିଆଣି ଅତିକ୍ରମ କରୁଥିବା ବେଳେ, ପିଲାମାନେ ତୁମେ ହାଇଜାମ୍ପ ମାରିଥିବ। ଓକେ, ହାଇଜାମ୍ପ ପାଇଁ ଏଇଭଳିଆ ତୁମର କ'ଣ କରାଯାଇଥାଏ, ଗୋଟେ ଠେଙ୍ଗାଟେ ଦିଆହେଇଥାଏ, ଆର ଆଡ଼େ କିଛି ବାଲି ରଖାଯାଇଥାଏ, କେଉଁଥିପାଇଁ ନା ପଡ଼ିଗଲେ ବି କିଛି ହେବ ନାହିଁ। ଯେତେବେଳେ ତୁମେ ଡିଆଁ ମାର ସେତେବେଳେ କ'ଣ ହୁଏ, ବଳର କାରକ ତୁମକୁ ଏଇ ଯେଉଁ ଯେତେବେଳେ ଡିଆଁ ମାର କେଉଁ ବଳ ପ୍ରୟୋଗ କର ନା ଗୋଡ଼ରେ ବଳ ପ୍ରୟୋଗ କର। ଯେଉଁ ବସ୍ତୁ ଉପରେ ବସ୍ତୁ ପ୍ରତି ପ୍ରୟୋଗ କରାଯାଇଥାଏ କାହା ଉପରେ ନା ଏଠି ବଳଟା ପ୍ରୟୋଗ କର କାହା ଉପରେ ନା ଭୂମି ଉପରେ, ଭୂମି ଉପରେ ଜୋର ସେ ଡିଆଁ ମାରିକି ତୁମେ ଏଇ ଯେଉଁ ଦିଆହେଇଥିବା ଠେଙ୍ଗାକୁ କ୍ରସ୍ କର। ଓକେ, କ'ଣ ହୁଏ ନା ଉଚ୍ଚ ଡିଆଁ କାର୍ଯ୍ୟ, ତୁମେ ଯଦି ଯେତେ ଫୋର୍ସ ପକେଇବ ବା ଏଇ ଯେଉଁ ଭୂମି ଉପରେ ଯେତେ ଜୋର ସେ ଫୋର୍ସ ପକେଇବ ସିଏ ବି ସେତେ ଜୋର ତୁମକୁ ଠେଲି କରି କ'ଣ ସେ ବାଉଁଶ ଉପରେ ଦେଇକି ପାରେଇ ପାରିବ। ଓକେ, ଯେଉଁ ପିଲାମାନେ ଏଠି ବଳର ପ୍ରୟୋଗ କମ୍ କରିବେ ସେମାନେ ଏଇ ହାଇ ଜମ୍ପକୁ ବା ସେଇ ଯେଉଁ ଠେଙ୍ଗାଟିକୁ କ୍ରସ୍ କରିପାରିବେ ନାହିଁ।
ତେଣୁ ସେଥିରେ ଯେତେବେଳେ ଡିଆଁ ମାରୁଛ, ହାଇ ଜମ୍ପ ମାରୁଛ, ସେତେବେଳେ ଯେତେ ଜୋର ସେ ବଳ ପ୍ରୟୋଗ କରିବ, ତୁମେ ଆହୁରି ଉଞ୍ଚାକୁ ଡେଇଁ ପାରିବ। ଓକେ, ଦେଖିବା ତାପରେ 3 ନମ୍ବର କ୍ୱେଶ୍ଚେନ୍। କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀରେ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ସୃଷ୍ଟି ହୁଏ ଲେଖ। ପିଲାମାନେ ଦେଖ, ଏ ହେଉଛି ଜଣେ କମାର, ସେ କ'ଣ କରୁଛନ୍ତି? ଲୁହାଟିକୁ ଗରମ କରିସାରିଲା ପରେ ପିଟି ପିଟି କେଉଁଥିରେ ଗୋଟିଏ ଧର କଟୁରୀରେ ପରିଣତ କରୁଛନ୍ତି। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ? ପିଲାମାନେ ଆମେ ଜାଣିଛେ ନା ଲୁହା ଗୋଟିଏ କ'ଣ ମେଟାଲ ବା ଯେଟାକୁ କହୁଛେ ଆମେ ପଦାର୍ଥ ବୋଲି ବି ଆମେ କହୁଛୁ। ଏହାଦ୍ୱାରା ହାତୁଡ଼ିରେ ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିର କ'ଣ ହୁଏ ନା ଆକୃତି ପରିବର୍ତ୍ତନ ହେଉଛି। ପିଲାମାନେ ସପୋଜ ଲୁହାଟି ଏଇଭଳିଆ ଥିଲା, ତାକୁ କମାର ପିଟି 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 କେଉଁ ସେପ୍ର ନା ଗୋଟିଏ କଟୁରୀର ସେପ୍ରେ କନଭର୍ଟ କରୁଛି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍। ଦେଖ, ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଏ ଭୂମିଠାରୁ କିଛି ଉଚ୍ଚତାରେ ଟେକି ଧରିଛନ୍ତି। ଦେଖିପାରୁଛ, ଗୋଟିଏ ଲୋକଟି ପାଣି ବାଲ୍ଟି କିଛି ଉଚ୍ଚତାରେ ଧରି ରଖିଛି। ବାଲ୍ଟି ଉପରେ କି କି ବଳ କ୍ରିୟାଶୀଳ ହୁଏ ଲେଖ। ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତି ଅବସ୍ଥାର ପରିବର୍ତ୍ତନ ହୁଏ କି ଆଲୋଚନା କର। ତାହେଲେ ପିଲାମାନେ କ୍ୱେଶ୍ଚନକୁ ଆଉ ଥରେ ଦେଖ, ଲକ୍ଷ୍ୟ କର। ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଭୂମିଠାରୁ କିଛି ଉଚ୍ଚତାରେ ଅଛି। ଦେଖିପାରୁଛ ପିଲାମାନେ, ଭୂମିରୁ କିଛି ଉଚ୍ଚତାରେ ରହିଛି। ଦେଖିପାରୁଛ, ଇଏ ସପୋଜ ଭୂମିଠାରୁ କିଛି ଉଚ୍ଚତାରେ ଅଛି। ତାପରେ ବାଲ୍ଟି ଉପରେ କି କି ବଳ କ୍ରିୟାଶୀଳ ହୁଏ ଲେଖ। ଧର ବାଲ୍ଟି ଦେଖିପାରୁଛ ପିଲାମାନେ, ଇଏ ହେଉଛି ବାଲ୍ଟି। ବାଲ୍ଟିରେ କ'ଣ ଅଛି ନା ପାଣି ସପୋଜ ଏଠି ଭର୍ତ୍ତି ହେଇ ରହିଛି। ତେଣୁ ଇଏ ସବୁବେଳେ ଚାହିଁବ କ'ଣ ହେବ ନା ସେ ସବୁବେଳେ ତଳକୁ ଯିବା ପାଇଁ ଚାହିଁବ, କାହିଁକି ନା ତାକୁ ମାଧ୍ୟାକର୍ଷଣ ବଳ ସବୁବେଳେ ତଳକୁ ଟାଣିବ। ଆମେ ଲେଖିପାରିବା ବାଲ୍ଟି ଉପରେ ନିମ୍ନଲିଖିତ ବଳ କାର୍ଯ୍ୟକାରୀ ହୁଏ। ବାଲ୍ଟି ଓ ବାଲ୍ଟି ମଧ୍ୟ ଥିବା ପାଣିର ନିମ୍ନମୁଖୀ ଓଜନ ବଳ। ସବୁବେଳେ ଏଇ ଯେଉଁ ବଳଟି କ'ଣ ନା ନିମ୍ନମୁଖୀ, ତଳମୁହାଁ, ସେ ସବୁବେଳେ ଏ ମାଟି ଉପରେ ରହିବା ପାଇଁ ଚାହିଁବ। ସେ ସବୁବେଳେ ତେଣୁ ମାଟି ଉପରକୁ ଆସିବା ପାଇଁ ଖୋଜିବ। କିଏ ନା ବାଲ୍ଟିଟି। ବାଲ୍ଟି ଆଉ ବାଲ୍ଟି ଉପରେ ଯେଉଁ ଥିବା ପାଣି ସବୁବେଳେ ଏଇ ନିମ୍ନମୁଖୀ ଓଜନ ବଳ ପ୍ରୟୋଗ କରିବ। ତାପରେ ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତିର ଅବସ୍ଥାର ପରିବର୍ତ୍ତନ ହୁଏ କି? ପିଲାମାନେ ଏଠି ଚେଞ୍ଜ ହୁଏନି ବା ତାର ଅବସ୍ଥାର ପରିବର୍ତ୍ତନ ହୁଏନି, କୋଉଥିପାଇଁ ଦେଖିବା। ବ୍ୟକ୍ତିଟିର ମାଂସପେଶୀୟ ବଳ ଫାଷ୍ଟ ଦେଖିଲେ ଏଇ ବାଲ୍ଟି ଆଉ ବାଲ୍ଟି ଜଳ ସବୁବେଳେ କ'ଣ ହେବେ ନା ନିମ୍ନମୁଖୀ ଓଜନ ବଳ ପ୍ରୟୋଗ କରିବେ। ୟାକୁ ଧରି ରଖିବା ପାଇଁ ମଣିଷ କ'ଣ କରିବ? ତାର ବାହୁ ବଳ ବା ମାଂସପେଶୀୟ ବଳ ସେ ପ୍ରୟୋଗ କରିଥାଏ। ଏମାନଙ୍କୁ ସେ ଦେଖ ଜାବୁଡ଼ିକି ଧରିଥାଏ। ତେଣୁ ସପୋଜ ଗୋଟେ କଥାକୁ ଇଏ ମାନେ 10 ଫୋର୍ସରେ ପକାଉଛନ୍ତି, ସପୋଜ ମାନେ ଫୋର୍ସ ପକାଉଛନ୍ତି ବା ଟାଣୁଛନ୍ତି କେତେ ନା 10ରେ ଟାଣୁଛନ୍ତି। ଇଏ ବି ଏହାକୁ ଧରି ରଖିବା ପାଇଁ ସେଇ 10 ବଳ ପ୍ରୟୋଗ କରିବ, ତାହେଲେ ୟାକୁ ଯାଇକି ଅଟକେଇ ପାରିବ। ତେଣୁ ବାଲ୍ଟି ଭୂମିର କିଛି ଉଚ୍ଚତା ଥାଏ ଓ ପରିମାଣୀୟ ବଳ ଶୂନ ହେତୁ ବାଲ୍ଟିର ଗତି ଅବସ୍ଥାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଯଦି ଏଠି ଜଣେ ସପୋଜ ହାଲକା କିନା ଧରିବ ବା ଟିକିଲି ଛୁଆଟି ଧରିବ, ତାକୁ ବୋହି ପାରିବ ନାହିଁ, କାହିଁକି? ଏହାର ବଳ ବେଶୀ ହେଇଯିବ, ଲାଷ୍ଟରେ ବାଲ୍ଟିଟି ତଳେ ପଡ଼ିଯାଏ। କିନ୍ତୁ ବଡ଼ ଲୋକଟି ବୋହିଛି, ଇଏ ଯେତିକି ଫୋର୍ସ ପକେଇବ ବା ବାଲ୍ଟିଟି ଯେତିକି ବଳ ପ୍ରୟୋଗ କରିବ, ମଣିଷ ବି ସେତିକି ତାର ମାଂସପେଶୀୟ ବଳ କ'ଣ ତାର ଅପୋଜିଟ୍ ଦିଗରେ ସେ ପକେଇଥାଏ। ତେଣୁ ବାଲ୍ଟିର ଏଇ ଯେଉଁ ବଳ, କେଉଁ ବଳ କୁହାଯାଏ ନା ପରିଣାମୀ ବଳ। ତାଙ୍କ ଭିତରେ ଯଦି ପରିଣାମୀ ବଳ ବିୟୋଗ କରିବା, ଧର ଇଏ ବି 10, ଇଏ ବି 10, କେତେ ହେବ ନା 0। ତେଣୁ ଇଏ କିଛି ମୁଭମେଣ୍ଟ ହେବନି, ସେ ସେଇଭଳିଆ ସେଇ ପୋଜିସନରେ ହିଁ ରହିବ। ଓକେ, ତାପରେ ଦେଖ ପିଲାମାନେ, ଇଏ ଗୋଟେ ହେଉଛି ଡ୍ରପର। ଦେଖିପାରୁଛ ପିଲାମାନେ, ଦେଖିଥିବ ଡ୍ରପର। ଏକ ଡ୍ରପରରେ ଥିବା କାଚନଳୀର ଗଜିଆ ମୁଣ୍ଡଟି ଜଳରେ ବୁଡ଼ାଇବା। ହେଲା ପିଲାମାନେ, ଦେଖିପାରୁଛ, ଗଜିଆ ମୁଣ୍ଡଟିକୁ ଜଳରେ ସପୋଜ ବୁଡ଼ାଇବା, ଏହାର ରବରଟିକୁ ଚାପିବା ବା ଚିପିଦେଲେ କ'ଣ ହୁଏ ଲକ୍ଷ୍ୟ କର, ଲେଖ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଲେଖ। ପିଲାମାନେ, ତୁମେ ଚେକ୍ କରିଥିବ ବା ଦେଖିଥିବ ଯେତେବେଳେ ଲ୍ୟାବୋରେଟୋରୀରେ ବା ବିଭିନ୍ନ ଜାଗାରେ ଏଇଭଳିଆ ୟୁଜ୍ କରାଯାଏ ଡ୍ରପର। ଓକେ, କ'ଣ ଯଦି ଆମେ ୟାକୁ ଆଗେ ପ୍ରେସର ଦେବା ବା ଚାପିବା ବା ତାକୁ ପ୍ରେସର ଦେବା, କ'ଣ ହୁଏ? ଏଇଥିରେ ଥିବା ଯେଉଁ ବାୟୁ ଗୁଡ଼ିକ ସବୁ ଗୁଡ଼ିକ କ'ଣ ହୁଏ ନା ବାହାରିଯାଏ। ଦେଖିପାରୁଛ, ବାହାରି ଯାଇକି କେଉଁଠି ଏଇ ଜଳ ସହିତ ବା ଯେକୌଣସି ଲିକ୍ୱିଡ଼ ସହିତ ଏଠାରେ ମିଶିଯିବ। ଲେଖା ହେଇଛି ଦେଖ, ଡ୍ରପରରେ ଥିବା କାଚନଳୀର ଗଜିଆ ମୁହଁକୁ ଜଳରେ ବୁଡ଼ାଇ ରବରକୁ ଚାପିଲେ ପାଣି ଭିତରେ ଭୁଡୁ ଭୁଡୁ ହୋଇ ବାୟୁ ବାହାରେ। ଏଇ ଯେଉଁ ବାୟୁ ଏଠାରେ ଯାହା ବି ଥିବ ଏଇ ଡ୍ରପରରେ ସବୁ ବାୟୁ କେଉଁଠି ଏଇ ଜଳ ସହିତ ମିଶି ଯାଇଥାଏ। ଓକେ, ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ ଡ୍ରପର ମଧ୍ୟ ଦେଇ ଜଳ ଉପରକୁ ଉଠେ। ତାପରେ ପିଲାମାନେ ଯଦି ଆମେ ଛାଡ଼ିଦେବା, ଚିପି ସାରିଲା ପରେ ୟାକୁ ଛାଡ଼ିଦେବା, ଅଟୋମେଟିକାଲି କ'ଣ ହୁଏ ନା ଜଳ ଏ ଡ୍ରପର ଭିତରକୁ ଉଠି ଆସେ। କୋଉଥିପାଇଁ ନା ଦେଖ ତାର କାରଣ କ'ଣ ନା ପ୍ରଥମ ଅବସ୍ଥାରେ ଡ୍ରପର ମଧ୍ୟ ଥିବା ବାୟୁ ଜଳ ମଧ୍ୟ ଦେଇ ବାହାରକୁ ବାହାରିଯାଏ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ ଡ୍ରପର ମଧ୍ୟସ୍ଥ ବାୟୁ ଚାପ କମିଯାଏ। ଏଠି ଯେତିକି ସବୁ ଗ୍ୟାସ୍ ଥିଲା ବା ବାୟୁ ଥିଲା ତାକୁ କାଢ଼ି ନିଆଗଲା, କୋଉଠି ଗଲା ନା ପାଣିରେ ସେ ମିଶିଗଲା। ତେଣୁ ଏଠି ବାୟୁର ଚାପ କମିଗଲା। ବାୟୁର ଚାପ କମିଯିବା ଯୋଗୁଁ ବାୟୁ ତାପରେ ଲେଖା ହେଇଛି, ବାହାର ବାୟୁ ଜଳ ଉପରେ ଚାପ ପକାଏ। ହେଲା, ବାହାର ବାୟୁ ଏଇ ଜଳ ଉପରେ ଚାପ ପକାଇନେ ଅଟୋମେଟିକାଲି ଜଳ ଗୁଡ଼ିକ ଏଇ ସେ ଡ୍ରପର ନଳୀ ଦେଇକି ଉପରକୁ ଉଠି ଯାଆନ୍ତି। ଓକେ ପିଲାମାନେ, ଲେଖିବ। ତେବେ ପ୍ରଥମ ଅବସ୍ଥାରେ ଡ୍ରପର ମଧ୍ୟ ଥିବା ବାୟୁ ଜଳ ମଧ୍ୟ ଦେଇ ବାହାରକୁ ବାହାରିଯାଏ। ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ ଡ୍ରପର ମଧ୍ୟସ୍ଥ ବାୟୁ ଚାପ କମିଯାଏ। ତେଣୁ ବାହାର ବାୟୁ ଜଳ ଉପରେ ଚାପ ପକାଏ, ତେଣୁ ଜଳ କାଚ ନଳୀ ମଧ୍ୟ ଦେଇ ଡ୍ରପର ମଧ୍ୟକୁ ଉଠି ଆସେ। ତାପରେ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଖ। ଦୈନନ୍ଦିନ ଜୀବନରେ ଠେଲା ବଳ, ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ହେଉଥିବାର ଦୁଇଟି ଲେଖାଏଁ ଉଦାହରଣ ଦିଅ। ପିଲାମାନେ, ଧର ଠେଲା ବଳ କୋଉଠି କୋଉଠି ୟୁଜ୍ କରୁଛ? ପିଲାମାନେ, ତୁମେ ଶଗଡ଼ ଗାଡ଼ି ଠେଲିଥିବ, ଟଲି ଠେଲିଥିବ, ତୁମେ ଯେକୌଣସି ଏକ୍ଜାମ୍ପଲ୍ ଦେବ, କିଛି ଅସୁବିଧା ନାହିଁ। ତୁମେ କହିବ ମୋର ଶଗଡ଼ ଗାଡ଼ି ଠେଲିବା ଠେଲା ବଳ, ସେଇଟା ଗୋଟେ, କିମ୍ବା ବାକ୍ସ ଗୋଟେ ମୁଁ ଠେଲିକି ସାଇଡ଼୍ କରୁଛି, ସେଇଟା ବି ଗୋଟେ ଠେଲା ବଳ। ଦେଖ ପିଲାମାନେ, ମୁଁ ଦୁଇଟି ଏକ୍ଜାମ୍ପଲ୍ ଲେଖିଛି, ଦେଖିପାରୁଛ। ଘରେ ପଶି କବାଟ ଖୋଲିବା ସମୟରେ, କବାଟ ଯେତେବେଳେ ଖୋଲୁଛ କ'ଣ କରିବ ନା ତୁମେ ଭିତରକୁ ପଶିବା ପାଇଁ କବାଟକୁ ଏମିତି ପେଲୁଥାଉ, ତେଣୁ ଇଏ ଗୋଟେ କ'ଣ ନା ଠେଲା ବଳ। ଘର ଚଟାଣ ଥିବା ଧୂଳିକୁ ଝାଡ଼ୁରେ ଠେଲା ବଳ ପ୍ରୟୋଗ କରି ବାହାର କରାଯାଏ। ତୁମେ ଯେତେ ଝାଡ଼ୁ ମାରୁଛ। ତାପରେ ଟଣା ବଳ, ପିଲାମାନେ, ଟାଣିବା ବଳ କେଉଁ ଜିନିଷ? ତୁମେ ଯେତେ କୂଅରୁ କ'ଣ କରୁଛ ନା ପାଣି ଟାଣୁଛ, ଟଣା ବଳ। ରଥ ଯେତେ ଟାଣୁଛ ପିଲାମାନେ, ରଥ ନେକ୍ସଟ 1 ତାରିଖରେ ଅଛି ରଥ, ସିଏ ବି ହେଉଛି ଟଣା ବଳର ଏକ୍ଜାମ୍ପଲ୍। ତାପରେ 7 ନମ୍ବର ଦେଖିବା, ବଳ ବସ୍ତୁର ଆକୃତିରେ ପରିବର୍ତ୍ତନ କରିପାରେ, ଏହାର ଦୁଇଟି ଉଦାହରଣ ଉଲ୍ଲେଖ କର। ହେଲା ପିଲାମାନେ, ତୁମେ ଅଟା ଚକଟି ଥିବ, ଏଇ ଅଟା ଚକଟି ଥିଲାବେଳେ ଦେଖିବ ସେ ପିଣ୍ଡୁଳାକୁ ତୁମେ ପ୍ରେସର ଦେଲେ ବା ବଳ ପ୍ରୟୋଗ କଲେ ସେ ଅଟୋମେଟିକାଲି ରୁଟି କିମ୍ବା ପୁରୀରେ ପରିଣତ ହୋଇଥାଏ। କମାରଶାଳରେ କମାର କ'ଣ କରେ? ଲୁହାକୁ ବାଡ଼େଇ ବାଡ଼େଇ ସେଥିରୁ ଦା, ପନିକି, କଟୁରୀ ବିଭିନ୍ନ ପ୍ରକାର ସେପ୍ରେ ତାକୁ ପରିଣତ କରିଥାଏ। ଏ ହେଉଛି ତାର ଦୁଇଟି ଏକ୍ଜାମ୍ପଲ୍। ତୁମେ କହିବ ମୋର ଆହୁରି ଅନ୍ୟ ଅନ୍ୟ ଏକ୍ଜାମ୍ପଲ୍ ଦେବି। ହେଲା, ଦେଖିବ ମାଟିର ବିଭିନ୍ନ ପ୍ରକାର କଳସ, ମାଠିଆ ଏଇଭଳିଆ ପ୍ରୟୋଗ କରାହେଉଛି, ଇଏ ବି ଗୋଟେ ଏକ୍ଜାମ୍ପଲ୍ ହେବ। ତାପରେ 8 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସଂସ୍ପର୍ଶ ବଳ ଲେଖ। ପିଲାମାନେ, ଆମେ ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି ପିଲାମାନେ ଲେଖିଦେଇଛି ମୁଁ, ସଂସ୍ପର୍ଶ ବଳ କୋଉଟା ଆଉ ଅସଂସ୍ପର୍ଶ ବଳ। ପିଲାମାନେ, ସଂସ୍ପର୍ଶ ମିନ୍ସ ପିଲାମାନେ ଟଚ୍ ବା ଛୁଇଁ ହେଇଥିବା। ତୁମେ ସପୋଜ ଇଏ ସପୋଜ ହ୍ୟାଣ୍ଡ ବା ହାତ, ହାତଟି ଯେକୌଣସି କାର୍ଯ୍ୟ କଲାବେଳେ ଯଦି ତୁମ ହାତଟି ଲାଗିଛି ତେଣୁ ସେଟା ହେବ ସଂସ୍ପର୍ଶ ବଳ, ଆଉ ଯଦି ସେଇ ବସ୍ତୁ ଉପରେ ହାତ ଲାଗିନି ତେବେ ସେ ଅସଂସ୍ପର୍ଶ ବଳ। ଦେଖିବା, ବୁଢ଼ୀ ମା ଛୋଟ ପିଲାଟିକୁ ତେଲ ଘଷୁଛନ୍ତି। ଯେତେ ତେଲ ଘଷୁଛନ୍ତି ସେ ତାଙ୍କ ହାତ ଦ୍ୱାରା ସେ ତାକୁ ତାର ପିଠିରେ ବା ଗୋଡ଼ ହାତରେ ମାଲିସ କରୁଛନ୍ତି, ତାଙ୍କ ହାତଟି ପିଲାଟିର ଦେହରେ ବାଜୁଛି, ତେଣୁ ଇଏ ହେଉଛି ସଂସ୍ପର୍ଶ ବଳ। ଏକ ପାତ୍ରରେ ଥିବା ଶସ୍ୟ ଦାନାରେ କିଛି ଲୁହାଗୁଣ୍ଡ ମିଶିଯାଇଛି। ରାମବାବୁ ଖଣ୍ଡିଏ ଚୁମ୍ବକ ଧରି ସେଇ ଲୁହା ଗୁଣ୍ଡ ଗୁଡ଼ିକୁ ଅଲଗା କରୁଛନ୍ତି। ପିଲାମାନେ, ସେ ଦେଖିବ ଯେତେ ପାତ୍ରରେ ବା ଯେକୌଣସି ଜିନିଷରେ ଯଦି ଲୁହା ଜିନିଷ ମିଶିଯାଇଛି, ଆମେ ଚୁମ୍ବକରେ ତାକୁ ଅଲଗା କରିପାରିବା। ଚୁମ୍ବକଟିକୁ ଦୂରିଆରେ ରଖିଲା ମାତ୍ରେ ହିଁ ସେ କ'ଣ ହେବ, ଯେତିକି ଲୁହା ଖଣ୍ଡ ଅଟୋମେଟିକାଲି ସେ ଆକର୍ଷଣ ହେଇଯିବ, ତାକୁ ପାଖରେ ଭିଡ଼ିବା ବି ଦରକାର ହୁଏ ନାହିଁ। ତେଣୁ ଇଏ ହେଉଛି ଅସଂସ୍ପର୍ଶ ବଳ। ପ୍ଲାଷ୍ଟିକ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ ପାନିଆଟି ଦ୍ୱାରା ପିଲାଟିଏ ଟୁକୁରା କାଗଜ ଗୁଡ଼ିକୁ ଉଠାଇ ଆଣୁଛି। ଏହା ବି ଗୋଟେ କ'ଣ ପ୍ରକାର ନା ଅସଂସ୍ପର୍ଶ ବଳ। କାହିଁକି ସେ ଆଟ୍ରାକ୍ସନ୍ ହେଇଯାଏ, ଭିଡ଼ିବା ଦରକାର ନାହିଁ, ଅଟୋମେଟିକାଲି ସେ ଆଟ୍ରାକ୍ସନ୍ ବା ଆକର୍ଷଣ ହେଇଯାଇଥାଏ। ତୁମେ ବହି ଥାକରୁ ତୁମର ଗଣିତ ବହିଟିକୁ ବାହାର କରୁଛ। ହେଲା, ବହି ଥାକରୁ ତୁମେ ଯେତେବେଳେ ବହିଟା କାଢୁଛ, ତୁମେ କ'ଣ ମ୍ୟାଜିକ୍ ଜାଣିଛ ଯେ ଧରିଲା ମାନେ ସେ ମାନେ ନ ଧରିକି ବି ବାହାରି ଆସୁଛି? ତାକୁ ମାନେ ତାକୁ ଧରୁଛ, ତାପରେ ତାକୁ ଟାଣି ବାହାର କରୁଛ, ଇଏ ଗୋଟେ ହବ ସଂସ୍ପର୍ଶ ବଳ। ତାପରେ ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛି। ରାସ୍ତାରେ ସପୋଜ ସେ ଚାଲି ଚାଲି ଯାଉଛି, ମାନେ ପାଦଟି ତାର ଭୂମିରେ ଲାଗୁଛି ନା ସେ ଉପରେ ଉପରେ ଦେଇକି ଯାଉଛି? ଭୂମିରେ ଲାଗୁଛି, ଇଏ ବି ତାହେଲେ ସଂସ୍ପର୍ଶ ବଳ। ପାଚିଲା ଆମ୍ବଟିଏ ଗଛରୁ କ'ଣ ନା ଝଡୁଛି। ହେଲା, ପାଚିଲା ଆମ୍ବଟି ଗଛ ଯେଉଁ ଝଡୁଛି, ସପୋଜ ଇଏ ଅଟୋମେଟିକାଲି ଖସି ଯାଉଛି। କୋଉଥିପାଇଁ ନା ଏଠି ଆର୍ଥର ବା ଭୂମିର ମାଧ୍ୟାକର୍ଷଣ ବଳ ରହିଥାଏ, ତେଣୁ ଏ ହେଉଛି ଗୋଟେ ଅସଂସ୍ପର୍ଶ ବଳ। ଏ ମାଧ୍ୟାକର୍ଷଣ ବଳ ଆମ୍ବଟିକୁ ଧରିକି ଟାଣୁନି, ସେ ତାଙ୍କ ଭିତରେ ବହୁତ ଗ୍ୟାପ୍ ଅଛି, ଦେଖିପାରୁଛ। ତାପରେ ଦେଖିବା 9 ନମ୍ବର, ଚାପ ବଳ ମଧ୍ୟ ସମ୍ପର୍କଟି ଲେଖ। ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଏହାର ଡେଫିନେସନ ପିଲାମାନେ ମନେ ରଖିଥାଅ। ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ, ଅର୍ଥାତ୍ ଚାପ ର ଫର୍ମୁଲା କିସ? ପ୍ରଯୁକ୍ତ ବଳ ବାଇ ଏଠି କ'ଣ ହବ ପିଲାମାନେ? କ୍ଷେତ୍ରଫଳ। ପିଲାମାନେ, ଏଠି ଟିକେ ଚେଞ୍ଜେସ୍ ହେଇଯାଇଛି, ଏଠି କ'ଣ ହବ ନା କ୍ଷେତ୍ରଫଳ। ଓକେ, ତାହେଲେ ଯେକୌଣସି ଜିନିଷର ଚାପ ତୁମେ ଯଦି କାଢ଼ିବା ପାଇଁ ଚାହୁଁଛ, ହେଲା, କେତେ ବଳ ପ୍ରୟୋଗ କରିଛ ଏଠାରେ ଲେଖିବ, କେଉଁଥିରେ ଲବରେ କେତେ ବଳ ପ୍ରୟୋଗ କରିଛ ଲେଖିବ, ଆଉ ତାର କ୍ଷେତ୍ରଫଳକୁ ତଳେ ଲେଖି ତାକୁ ତୁମେ କାଟିଲେ ତାର ଚାପ ବାହାରିଯିବ। ତାପରେ ଦେଖିବା, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ ନଳ ଏ ଓ ବି ରେ ଜଳ ଭର୍ତ୍ତି କରିବାରୁ ଏ ନଳୀରେ ଜଳର ଉଚ୍ଚତା 20 ସେମି ଓ ବି ନଳୀରେ ସେଇ ଉଚ୍ଚତା 15 ସେମି ହେଲା।
କେଉଁ ନଳୀର ଭୂମି ଉପରେ ଜଳର ଚାପ ଅଧିକ କାହିଁକି ବୁଝାଅ। ପିଲାମାନେ ଦେଖ ଦେଇଛି, ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ପ୍ଲାଷ୍ଟିକ ନଳ ନେଲ, ଗୋଟେ ଏ ନେଲ ଆଉ ଗୋଟେ କ'ଣ ନେଲ ନା ବି ନେଇଛ, ହେଲା। ଗୋଟେ ଏ ଆଉ ଗୋଟେ କ'ଣ ନେଇଛ ନା ବି। ତାପରେ ଏ ନଳରେ ଜଳର ଉଚ୍ଚତା 20 ସେଣ୍ଟିମିଟର ଯାଇ ଉଠିଲା, କେତେ ଯାଇ 20, ଆଉ ଗୋଟେ କେତେ ନା 15 ସେଣ୍ଟିମିଟର ଯାଇ ଉଠିଛି। କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ଓ କାହିଁକି ହୁଏ ବୁଝାଅ। ଲେଖିବା, ଏ ନଳରେ ଜଳର ଉଚ୍ଚତା ହେଉଛି 20 ସେଣ୍ଟିମିଟର, ବି ନଳରେ ହେଉଛି ଏହାର 15। ଏ ନଳର ଭୂମି ଉପରେ ଜଳର ଚାପ ଅଧିକ କାରଣ ଏଠାରେ ଜଳପୃଷ୍ଠର ଉଚ୍ଚତା କମ୍। ଦେଖ ପିଲାମାନେ, ଏ ନଳର ଚାପ ଅଧିକ, ଚାପର ଫର୍ମୁଲା ହେଉଛି ପିଲାମାନେ କ'ଣ? ବଳ ବାଇ କ୍ଷେତ୍ରଫଳ। ଏଇଠି ଦେଖ ପିଲାମାନେ, ଇଏ ହେଉଛି ସରୁଟେ ଅଛି, ଇଏ ହେଉଛି ଟିକେ ପିଲାମାନେ ଦେଖ, ଏହାର ଯଦି ଦେଖିବା କ୍ଷେତ୍ରଫଳ, ତଳ କ୍ଷେତ୍ରଫଳଟିକୁ ଲକ୍ଷ୍ୟ କର, ଦେଖିପାରୁଛ ଇଏ ଟିକେ ମୋଟା ପାଇପ୍ଟେ ଅଛି, ହେଲା ପିଲାମାନେ। ମୁଁ ସେଥିପାଇଁ ଡ୍ରଇଂଟେ ବି କରିଛି, ଗୋଟେ ସରୁ ଗୋଟେ ମୋଟା। ଏଠି ତାର ଫର୍ମୁଲା ପିଲାମାନେ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଦେଖ ପିଲାମାନେ, ୟାର କ୍ଷେତ୍ରଫଳ ସପୋଜ ପ୍ରଯୁକ୍ତ ବଳ କେତେ ନା ସପୋଜ ଗୋଟେ ବୁଝେଇବା ପାଇଁ ପିଲାମାନେ ଲେଖୁଛି 20 ଲେଖା ବଳ ପ୍ରୟୋଗ କରାହେଇଛି, ଓକେ। ୟାର ସପୋଜ କେତେ ଅଛି ନା 5 ଅଛି, କ'ଣ ଅଛି ୟାର କ୍ଷେତ୍ରଫଳ 5, ୟାର କ୍ଷେତ୍ରଫଳ 10। ବୁଝାଉଛେ ପିଲାମାନେ? ଦେଖ, ଦୁଇଟି ଏକ ନଳୀରେ ଯଦି ବଳ ପ୍ରୟୋଗ କରାହେଉଛି 20, ଓକେ, ଆଉ ୟାର କ୍ଷେତ୍ରଫଳ ଅଛି 5, ୟାର କ୍ଷେତ୍ରଫଳ ଅଛି 10। ଦେଖିପାରୁଛ ଇଏ ଛୋଟଟିର ବୋଲି 5, ତେଣୁ ୟାର ଚାପ କେତେ ହେବ 4, ଆଉ ୟାର ଚାପ କେତେ ହେବ ନା 2। ପିଲାମାନେ କେଉଁଥିରେ ଚାପ ଅଧିକ ହେଲା ନା ଯାହାର କ୍ଷେତ୍ରଫଳ କମ୍ ସେଥିରେ ଚାପ ଅଧିକ, ଯାହାର କ୍ଷେତ୍ରଫଳ ବେଶୀ ସେଠାରେ ଚାପ କମ୍ ରହିଥାଏ, ଓକେ। 11 ନମ୍ବର ଦେଖିବା, ପିନ୍ କଣ୍ଟା ଦ୍ୱାରା କିଛି କାଗଜ ଏକାଠି ଗୁନ୍ଥିବା କଷ୍ଟ ହୁଏ କାହିଁକି ବୁଝାଅ। ଓକେ ପିଲାମାନେ, ଇଏ ସେଇ କ୍ଷେତ୍ରଫଳ ଏଇଠି ତଳେ ରହିବ, ଟାଇପିଂରେ ଟିକେ ପ୍ରୋବ୍ଲେମ୍ ହେଇଛି, ଓକେ। ପିଲାମାନେ ତୁମେ ପିନ୍ କଣ୍ଟା ଦେଖିଥିବ, ଯଦି ପିନ୍ କଣ୍ଟାର ଅଗ୍ରଭାଗଟି କ'ଣ ହେଇଯାଇଥିବ ନା ସପୋଜ ଗୁଜିଆ ନ ହେଇ ଏଇଭଳିଆ କ'ଣ ହେଇଥିବ ନା ଥୁନ୍ତା ହେଇଯାଇଥିବ, ବୁଝିପାରୁଛ ନା ପିଲାମାନେ? ତାର ଗୁଜିଆ ନଥିବ, ତେବେ କ'ଣ ହୁଏ ନା ପିଲାମାନେ ବାରମ୍ବାର କହୁଛି ଚାପର ଫର୍ମୁଲା ହେଉଛି କ'ଣ? ବଳ, ପ୍ରଯୁକ୍ତ ବଳ ବାଇ କ'ଣ ହେବ ନା କ୍ଷେତ୍ରଫଳ। ତାହେଲେ ଯଦି ତାର ଅଗ୍ରଭାଗଟି ବା ମୁନଟି କ'ଣ ହେଇଯାଇଛି ନଷ୍ଟ ହେଇଯାଇଥିବ, ତାହେଲେ ୟାର କ୍ଷେତ୍ରଫଳ କ'ଣ ହେଇବ ବେଶୀ ହେବ। ଯଦି କ୍ଷେତ୍ରଫଳ ବେଶୀ ହେଇଥିବ ତେବେ ଚାପ କ'ଣ ହେବ ନା କମ୍ ହେବ, ଯେତେ ବାଡ଼େଇଲେ ବି ସେ ଧୀରେ ଧୀରେ ଯେକୌଣସି ଗୋଟେ କାଠ ଭିତରକୁ ପଶିବ। ତେଣୁ ଲେଖିବା ଦେଖ, ଚାପ ଏକ ପରିମେୟ ସଂଖ୍ୟା ଯାହାର ହର ହେଉଛି କ୍ଷେତ୍ରଫଳ। ହରକୁ କେଉଁଥିରେ ନିଆଯାଏ ନା କ୍ଷେତ୍ରଫଳ ହିସାବରେ ନିଆଯାଏ। ଏଠାରେ ପୃଷ୍ଠ କ୍ଷେତ୍ରଫଳ ଅଧିକ ହେତୁ କ୍ଷେତ୍ରଫଳ ଯଦି ବେଶୀ ହେବ ଚାପ କ'ଣ ହୁଏ ନା କମ୍ ହୁଏ, ତେଣୁ କିଛି କାଗଜ ଗୁନ୍ଥିବା କଷ୍ଟ ହୁଏ ବା ବହୁତ ସମୟ ଲାଗିବ ବା କଷ୍ଟ ଲାଗିବ। 12 ନମ୍ବର ଦେଖ, ଏକ ପ୍ଲାଷ୍ଟିକ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରାଗଲା। ପିଲାମାନେ ତୁମେ ଗୋଟେ ପ୍ଲାଷ୍ଟିକ ବୋତଲଟେ ନେଇଯିବ, ସେଠାରେ କିଛି ଗରମ ପାଣି ଭର୍ତ୍ତି କରିଦେବ, ଓକେ। ପିଲାମାନେ ଏଠି କିଛି ଗରମ ପାଣି ଭର୍ତ୍ତି କରି ଏଟାକୁ ଠିପି ମାରିଦେବ, ହେଲା। ପ୍ରାୟ 1 ଘଣ୍ଟା ପରେ ଦେଖିବ ଯେ ବୋତଲଟି ଅଟୋମେଟିକାଲି କ'ଣ ହେଇଯାଇଥିବ ନା ସେ ଏଇଭଳିଆ ଟିକେ ଚେପା ହେଇଯାଇଥିବ, ବୁଝିପାରୁଛ ନା? ଏହାର କାରଣ କ'ଣ ବୁଝେଇବା ପାଇଁ କହୁଛି। ଦେଖ, ପ୍ଲାଷ୍ଟିକ ବୋତଲରେ ଗରମ ପାଣି ରଖି ଏହାର ଠିପିଟି ବନ୍ଦ କରିଦେବା। କିଛି ସମୟ ପରେ ଗରମ ପାଣି ଶୀତଳ ହୋଇ ଥଣ୍ଡା ପାଣିରେ ପରିଣତ ହେବ, ଫଳରେ ସେ ପାଣିର ଆୟତନ କମିଯିବ। ସପୋଜ ତୁମେ ଫାଷ୍ଟ ଯେତେବେଳେ ତୁମେ ଭର୍ତ୍ତି କରିଥିଲ ପାଣି ସପୋଜ ଏତିକି ଥିଲା, ଦେଖିପାରୁଛ ତ, ଗରମ ପାଣି ଯେତେବେଳେ ଭର୍ତ୍ତି କରିଥିଲ ଯଦି ଫୁଲ୍ ବି ଥିଲା, ତାପରେ ପିଲାମାନେ ଦେଖିବ ଯେତେ ଥଣ୍ଡା ହେଇଯିବ ତାର ଆୟତନ ଟିକେ କମିଯିବ, ବୁଝିପାରୁଛ ନା? ଏତିକି ସପୋଜ ହେଇଯିବ, ମାନେ ଏଇ ଟିକେ ଯେତେ ପୁରା ଭର୍ତ୍ତି କରିଥିଲ କିନ୍ତୁ ଥଣ୍ଡା ହେଲା ବେଳକୁ ତାର ଆୟତନ କ'ଣ ହେଇଯାଏ ନା କମିଗଲା। ଯଦି କମିଗଲା ଏଠି କ'ଣ ହେବ? ତେଣୁ ବୋତଲ ମଧ୍ୟରେ ବାୟୁଚାପ କମିଯିବ। କ'ଣ ହେବ ନା ବାୟୁଚାପ କମିଯିବ। ଏଠି ସେତେବେଳେ ପାଣି ଭର୍ତ୍ତି ଥିଲା କହିକି ଚାପ ଠିକ୍ ପଡ଼ୁଥିଲା, କିନ୍ତୁ ଅଟୋମେଟିକାଲି ଥଣ୍ଡା ହେଲା ବେଳକୁ ପାଣିର ଆୟତନ କ'ଣ ହେଇଯାଉଛି କମିଯାଉଛି। ତେଣୁ ବୋତଲ ମଧ୍ୟରେ ବାୟୁଚାପ କମିଯିବ, ଫଳରେ ବାହାର ବାୟୁର ସର୍ବଧିକ ଚାପ ଯୋଗୁଁ ବୋତଲଟି ଚେପା ହୋଇଯାଏ। କାହିଁକି ଏଇଠି ଫାଙ୍କା ହେଇଯାଇଥାଏ, ତେଣୁ ବାହାର ଆଡ଼ୁ ବାୟୁର ଚାପ ପଡ଼ିବ, ଲାଷ୍ଟରେ ଇଏ କ'ଣ ହେଇଯିବ ନା ଚେପା ହୋଇଯିବ। ତାପରେ 13 ନମ୍ବର ଦେଖ, ଜଣେ ଧନୁର୍ଧାରୀ ଲକ୍ଷ୍ୟସ୍ଥଳକୁ ଶର ମାରିବା ପାଇଁ ଧନୁରେ ଶରଟି ରଖି ଗୁଣ ଚଢ଼ାଇଲେ, ଲକ୍ଷ୍ୟସ୍ଥଳରେ ରଖି ସେ ଶରଟି ଛାଡ଼ିଲେ, ଶରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଗତିଶୀଳ ହେଲା। ଏହି ସୂଚନାକୁ ଆଧାର କରି ବନ୍ଧନୀ ମଧ୍ୟରେ ପ୍ରଦତ୍ତ ଶବ୍ଦମାନଙ୍କୁ ପୂରଣ କରିବ। ଧର ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି ତାହା ଧନୁଟିର ଡେସ୍ ପରିବର୍ତ୍ତନ ହୁଏ। ପିଲାମାନେ ଦେଖିଥିବ ଧନୁ ଟାଣିଲା ବେଳେ ଏଠି ଏଇଭଳିଆ ଥିବ, ତାକୁ ଏମିତି ଜୋରସେ ଟାଣିଲା ବେଳକୁ ଇଏ ଅଟୋମେଟିକାଲି ଏଇଭଳିଆ ହେଇଯାଏ। କେଉଁଥିପାଇଁ ଏଠି ସରଟି ରଖାଯିବ? ଏଠି କ'ଣ ହୁଏ ତାର ନା ଆକୃତିରେ ପରିବର୍ତ୍ତନ ହେଇଯାଇଥାଏ, ହେଲା। କ'ଣ ହେଇଯାଇଥାଏ ନା ଆକୃତିରେ ପରିବର୍ତ୍ତନ ହେଇଯାଏ। ଇଏ ବାଉଁଶଟି ବି ଟିକେ ବାଙ୍କି ହେଇଥାଏ ଆଉ ସୂତା ବି ବାଙ୍କି ହେଇଥାଏ। ଧନୁରେ ଗୁଣ ଦେଲାବେଳେ ଏଥିରେ ପ୍ରଯୁକ୍ତ ହେଉଥିବା ବଳ ଡେସ୍ ବଳର ଏକ ଉଦାହରଣ। ଯେତେବେଳେ ଧନୁରେ ଗୁଣ ଦେଉଛ ବା ସୂତାଟିକୁ ବାନ୍ଧୁଛ ସେତେବେଳେ ସେଇ ବଳ ଯେଉଁ ପ୍ରୟୋଗ ହେଉଛି, ସେଇଟା ଗୋଟେ ହେଉଛି ମାଂସପେଶୀୟ ବଳ। ସରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ ଡେସ୍ ବଳର ଏକ ଉଦାହରଣ। ଯେତେ ସେ ଯାଉଛି, ସପୋଜ ସରଟିକୁ ଛାଡ଼ିଦେଲ, କିଛି ସମୟ ପରେ ଅଟୋମେଟିକାଲି ଦେଖିବ ସେ ମାଟିରେ ଆସିକି ପଡ଼ିଯାଉଛି। କେଉଁଥିପାଇଁ ନା ମାଧ୍ୟାକର୍ଷଣ ବଳ ତାକୁ ଟାଣି ମାଟିରେ ପକାଇ ଦେଉଛି। ତେଣୁ ଲେଖିବା ଏଠି ମାଧ୍ୟାକର୍ଷଣ ବଳ। ତାପରେ ସରଟି ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହା ଉପରେ କ୍ରିୟାଶୀଳ ବଳଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମାଧ୍ୟାକର୍ଷଣ ବଳ, ତଳକୁ ବି ଟାଣୁଛି, ଏପଟେ ଏୟାର ସହିତ ବା ବାୟୁ ସହିତ ସିଏ କ'ଣ ହେଉଛି ନା ଘର୍ଷଣ ବଳ ପ୍ରୟୋଗ ହେଉଛି। ତାପରେ ଦେଖ 14 ନମ୍ବର, ଏକ କୃତ୍ରିମ ଉପଗ୍ରହକୁ ଏହାର କକ୍ଷରେ ଅବସ୍ଥାପନ କରିବା ପାଇଁ ଏକ ରକେଟ୍ ସାହାଯ୍ୟରେ ଏହାକୁ ଉପରକୁ ପଠାଗଲା। ରକେଟ୍ ପ୍ରେରଣ କେନ୍ଦ୍ରରେ ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ଯେଉଁ ଦୁଇଟି ବଳ କ୍ରିୟାଶୀଳ ହୁଅନ୍ତି ସେମାନଙ୍କ ନାମ ଲେଖିବା। ସପୋଜ ରକେଟଟି ଗୋଟିଏ ସାଟେଲାଇଟକୁ ବା କୃତ୍ରିମ ଉପଗ୍ରହକୁ ନେଇକି ଅର୍ବିଟରେ ଛାଡ଼ିବା ପାଇଁ ପ୍ରାୟ ଧର ଟ୍ରାଏ କରୁଛି। ତାହେଲେ ରକେଟ୍ ପ୍ରେରଣ କେନ୍ଦ୍ର ଠିକ୍ ଛାଡ଼ିବା ପରେ ରକେଟ୍ ଉପରେ ନିମ୍ନଲିଖିତ ବଳ କ୍ରିୟାଶୀଳ ହେଲା। ସପୋଜ ଇଏ ନେଇଗଲା, ଦେଇକି ଛାଡ଼ିଦେବାକୁ ପଳେଇ ଆସୁଛି। ତେବେ ସେଠି ଦୁଇଟି ବଳ କାର୍ଯ୍ୟକାରୀ ହେଉଛି। କ'ଣ ହେଉଛି ନା କୃତ୍ରିମ ଉପଗ୍ରହ ଓ ରକେଟ୍ ନିମ୍ନମୁଖୀ ଓଜନ ବଳ ଏବଂ ବାୟୁର ଘର୍ଷଣ ବଳ ସେଠାରେ କାମ ହେଉଛି। ଯେକୌଣସି ଜିନିଷ ତୁମେ ହେବ ଗୋଟେ ପଥରକୁ ପିଲାମାନେ ତୁମେ ଉପରକୁ ଫିଙ୍ଗୁଛ, ଯେତେବେଳେ ସେ ଖସୁଛି କ'ଣ ହେଉଛି ନା ମାଧ୍ୟାକର୍ଷଣ ବଳ ତାକୁ ଟାଣୁଛି, ଆଉ ଏପଟେ ଯେତେ ସେ ଖସୁଥାଏ ସେତେବେଳେ ବାୟୁରେ ସେ ଘର୍ଷଣ ବଳ ବା ବାୟୁ ସହିତ ସେ ଘଷି ହେଉଥାଏ। ଦୁଇଟି ବଳ କାର୍ଯ୍ୟକାରୀ ହେଉଥାଏ। ତାହେଲେ ଦୁଇଟି ବଳ ଏଠି ବି ଲେଖା ହୋଇଛି, ପୃଥିବୀର ମାଧ୍ୟାକର୍ଷଣ ବଳ ବା ମହାକର୍ଷଣ ବଳ, ଆଉ ଗୋଟେ ବାୟୁର ଘର୍ଷଣ ବଳ କାର୍ଯ୍ୟକାରୀ ହୋଇଥାଏ। ତାପରେ ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କାର୍ଯ୍ୟକାରୀ ହୁଏ? ପିଲାମାନେ, ତୁମକୁ ଏଠି F1 F2ର ମୂଲ୍ୟ ଦେଇନାହିଁ, ବୁଝିପାରୁଛ? ଗୋଟେ ସପୋଜ ବସ୍ତୁ ଏପଟେ F1 force ଲାଗୁ ହେଉଛି, ଏପଟେ F2 ବଳ ଲାଗୁ ହେଉଛି। ପିଲାମାନେ, ତୁମକୁ ବୁଝାଉଛି ଦେଖ, ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 F2 ପ୍ରୟୋଗ କରାହେଉଛି, ତେବେ କ'ଣ ନା ତେଣୁ ବସ୍ତୁଟି ଉପରେ କେଉଁ ବଳ ପ୍ରୟୋଗ କରାହେଉଛି? ସପୋଜ ତୁମେ ଏଠି ଏପଟେ କ'ଣ କରୁଛ ନା ବଳ ପ୍ରୟୋଗ କରୁଛ, କେତେ ବଳ ପ୍ରୟୋଗ କରୁଛ ନା 10, ଆଉ ସେପଟେ ବଳ ପ୍ରୟୋଗ କରାହେଉଛି 8। ତେଣୁ ୟା ଉପରେ କେତେ ବଳ ପ୍ରୟୋଗ ହେଇଛି ନା ଆମେ ବିୟୋଗ କରିଦେବା କେତେ ନା 2। କେମିତି ବିୟୋଗ ପାଇଲେ ନା F1 minus F2 କଲେ। ଯଦି ଚେଞ୍ଜେସ୍ କରିବା, F1 suppose ଏଠି 12, ଇଏ ସପୋଜ 20, F2 ହେଉଛି 20, ଓକେ, ଇଏ ହେଉଛି 12, ଇଏ ହେଉଛି 20 ଫୋର୍ସ ପକେଇଛି F2। ତେବେ କ'ଣ ହେବ ଏଠି ପରିଣାମୀ ବଳ କେତେ ହେବ ନା F2 minus F1 ହେବ। କାହିଁକି F2ର ବଳ କେତେ ଅଛି ନା 20, F2 minus F1 ହେବ। ଯଦି ଦୁଇଟି ଏକ ସମାନ ହେବ ତେବେ ମାଇନସ୍ କରିଦେବା, ଯଦି 10 10 ବା 20 20 ଯାହା ବି ଥିବ, କ'ଣ ହେବ ନା ପରିଣାମୀ ବଳ 0 ହେବ। ଏଇ ଯେଉଁ ପରିଣାମୀ ବଳ ସବୁବେଳେ ଦୁଇଟି ଫୋର୍ସର ଅନ୍ତରକୁ କ'ଣ କୁହାଯାଏ ନା ପରିଣାମୀ ବଳ। 16 ନମ୍ବର ଦେଖିବା, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି। ଓକେ, ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଘୁରୁଅଛି, ସେହି ବସ୍ତୁ ଉପରେ କିଛି ବଳ କ୍ରିୟାଶୀଳ ହେଉଛି କି କାହିଁକି ଲେଖିବା। ଭୂ ସମାନ୍ତର ଭାବେ ଥିବା ଏକ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ସପୋଜ ଘୁରୁଅଛି, ସେହି ବସ୍ତୁ ଉପରେ ମହାକର୍ଷଣ ବଳ ଓ ମାଧ୍ୟାକର୍ଷଣ ବଳ କ୍ରିୟାଶୀଳ ହେଉଛି। କାହିଁକି ନା ଏଠାରେ ପୃଥିବୀ ଓ ଘୁରୁଥିବା ବସ୍ତୁର ବସ୍ତୁତ୍ୱ ପରସ୍ପରକୁ ଆକର୍ଷଣ କରନ୍ତି। ଏହି ବସ୍ତୁତ୍ୱ ଜନିତ ବଳକୁ ମହାକର୍ଷଣ ବଳ କୁହନ୍ତି। ପୃଥିବୀ ମାଧ୍ୟାକର୍ଷଣ ବଳ ଦ୍ୱାରା ଘୁରୁଥିବା ବସ୍ତୁକୁ ଆକର୍ଷଣ କରିଥାଏ। ଓକେ ପିଲାମାନେ, ଏଗୁଡ଼ିକ ହେଉଛି ତାର କ୍ୱେଶ୍ଚନ୍ ଆନ୍ସର୍ ଥିଲା। ଆଶା କରୁଛି ପିଲାମାନେ ଏହାର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବ। Thank you.